ସେଦିନ ମେଡିକାଲରେ ହୋଇଥିଲା କ'ଣ? ହ୍ୟୁମାନଙ୍କୁ ଦେଖିବା ପରେ ଏମିତି କାହିଁକି କହିଥିଲେ ପତ୍ନୀ? ସ୍ୱାସ୍ଥ୍ୟ ଠିକ୍ ଥିଲା ନା ଆଉ କିଛି ହୋଇଥିଲା? କିଏ କହିଥିଲା ସତ, କାହିଁକି ହେଲାନି ଏୟାରଲିଫ୍ଟ? ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଅନେକ ଦିନ ବିତିଗଲାଣି, ହେଲେ ଏବେ ବି ହ୍ୟୁମାନଙ୍କୁ ଝୁରୁଛି ପୁରା ଓଡ଼ିଶା। ତାଙ୍କ ମିଠା ସ୍ୱରର ସେ ସ୍ପର୍ଶକୁ ଆଜି ବି ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛି ଇଣ୍ଡଷ୍ଟ୍ରି। ନିଜର ମନଲୋଭା ଗୀତ ଓ ଖୁସ୍ ମିଜାଜ ପଣିଆ ପାଇଁ ଓଡ଼ିଶାର ଘରେ ଘରେ ପରିଚିତ ହ୍ୟୁମାନ ଆଜି ଆଉ ନାହାନ୍ତି ସତ, ହେଲେ ସେ ଗାଇଥିବା ଗୀତ ସବୁ ଆଜି କାନରେ ପଡ଼ିଲେ ମନେ ପଡ଼ିଯାଉଛନ୍ତି ସେ। ବହୁତ କମ୍ ସମୟରେ ସଙ୍ଗୀତ ଦୁନିଆରେ ଗୋଟିଏ ବଡ଼ ପରିଚୟ ସୃଷ୍ଟି କରିବାରେ ସେ ବୋଧହୁଏ ଜଣେ ସିଦ୍ଧପୁରୁଷ। କାହିଁକି ନା 2012ରୁ 2015 ପର୍ଯ୍ୟନ୍ତ ତାଙ୍କ ଗୀତର ଏତେ ଚାହିଦା ଥିଲା ଯେ ତାଙ୍କ ଗୀତ ଶୁଣିବା ପାଇଁ ଯୁବପିଢ଼ି ପାଗଳ ଥିଲେ। ସ୍ୟାଡ୍ ସଙ୍ଗର ବାଦଶାହା କୁହାଯାଉଥିବା ହ୍ୟୁମାନ ଏବେ ବି ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ତାଙ୍କ ଗୀତ ଯେ ପର୍ଯ୍ୟନ୍ତ ବାଜୁଥିବ, ସେ ଏମିତି ସମସ୍ତଙ୍କ ମନରେ ରାଜ କରୁଥିବେ। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କିଏ କହୁଛି ତାଙ୍କୁ ମାରି ଦିଆଯାଇଛି ତ ଆଉ କିଏ କହୁଛି ତାଙ୍କର ସ୍ୱାସ୍ଥ୍ୟ ଖରାପ ହେତୁ ସେ ରୋଗରେ ପୀଡ଼ିତ ଥିଲେ। ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମା ଏମ୍ସ ମେଡିକାଲରେ ତାଙ୍କ ମ୍ୟାନେଜରଙ୍କୁ ଦାୟୀ କରିଥିଲେ। ଆଉ ମ୍ୟାନେଜର ମଧ୍ୟ ତାଙ୍କ ମାଙ୍କୁ ବିଚ୍ ରାସ୍ତାରେ ଖରାପ ଭାଷା କହିବାର ଭିଡିଓ ଭାଇରାଲ ହୋଇଥିଲା। ତେବେ ହ୍ୟୁମାନଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ ଦେଖିବାକୁ ମେଡିକାଲ ଆସିଥିଲେ ତାଙ୍କ ପତ୍ନୀ। ହେଲେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସେ ଯାହା କହିଥିଲେ, ଥରେ ଶୁଣି ନିଅନ୍ତୁ।
ଏବେ ବର୍ତ୍ତମାନ ଅଧଘଣ୍ଟେ ଆଗରୁ ଡକ୍ଟରଙ୍କ ସାଙ୍ଗରେ ଆମେ କନସଲ୍ଟ କରିଥିଲୁ ଆଣ୍ଡ ଯେଉଁ 72 ଆୱାର୍ସ ଆମକୁ ଦେଇଥିଲେ, ଯେଉଁ ବି ଡକ୍ଟର ଦେଇଥିଲେ ଆମକୁ 72 ଆୱାର୍ସ, ଫର୍ଷ୍ଟ 48 ଆୱାର୍ସରେ ତାଙ୍କର 10% ପାଖାପାଖି ମାନେ ସେ ରିକଭର କରିଥିଲେ ଯାହା ବି। ବର୍ତ୍ତମାନ ଯେଉଁ ଲାଷ୍ଟ 24 ଆୱାର୍ସରେ ତାଙ୍କର ସେମିତି କିଛି ଭିଜିବଲ୍ ରିକଭରି ହେଇନି। ମାନେ ରିକଭରି ହେଇଛି ଏମିତି ତ କହିପାରିବାନି ରିକଭରି ହେଇନି, ବଟ୍ ଭିଜିବଲ୍ ରିକଭରି ହେଇନି that to do airlift. So ସେଥିପାଇଁ ଡକ୍ଟରମାନେ ଆହୁରି ମାନେ ଚେଷ୍ଟା ଚଲେଇଛନ୍ତି, ଆହୁରି ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଯାହା ବି ମେଡ଼ିସିନ ହେଉ କି ଇଞ୍ଜେକ୍ସନ୍ ହେଉ କି ଯାହା ବି ହେଉ, ସବୁ ଆହୁରି ଆଡ଼ଭାନ୍ସ ଜିନିଷ ମଗାଉଛନ୍ତି ଆଣ୍ଡ ସବୁ ଜିନିଷ ମାନେ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ। ଆଣ୍ଡ ତାଙ୍କୁ ନିହାତି ଭାବରେ ବହୁତ ଭଲରେ ରଖାହେଇଛି ଏଠି। ଆଣ୍ଡ ଏବେ ପରିସ୍ଥିତି ଯାହା ପ୍ରଭୁ କରିବେ ସେଇଆ ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ତ ଏୟାରଲିଫ୍ଟରେ ମାନେ ଏୟାରଲିଫ୍ଟ କରିବା ପାଇଁ ତାଙ୍କୁ ମାନେ ସେମିତି ଭିଜିବଲ୍ କଣ୍ଡିସନ୍ ଦେଖାଯାଉନି।
ଶୁଣିଲେ ତ ଦର୍ଶକ ବନ୍ଧୁ, କ'ଣ କହୁଥିଲେ ହ୍ୟୁମାନଙ୍କ ପତ୍ନୀ? ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ସ୍ଥିର ଥିବା ନେଇ ସେଦିନ ସେ ମେଡିକାଲ ବାହାରେ ମିଡିଆକୁ ପ୍ରତିକ୍ରିୟା ଦେଇଥିଲେ। ହ୍ୟୁମାନଙ୍କୁ ଦିଲ୍ଲୀ ଏମ୍ସ ନେବା ପାଇଁ ସେଭଳି ସ୍ଥିତି ନାହିଁ ବୋଲି କହିଥିଲେ ସେ। ହେଲେ ଯଦି ସ୍ୱାସ୍ଥ୍ୟ ସ୍ଥିର ଥିଲା, ତେବେ ହଠାତ୍ ଏମିତି କ'ଣ ହୋଇଥିଲା ଯେ ତାଙ୍କର ଦେହାନ୍ତ ହୋଇଗଲା? ଯଦି ଅବସ୍ଥା ସଙ୍କଟାପନ୍ନ ନଥିଲା, ତେବେ ଏତେ ଜ୍ଞାନକୌଶଳ ଲାଗି ମଧ୍ୟ କାହିଁକି ରିକଭରି ହୋଇପାରିନଥିଲା ତାଙ୍କ ସ୍ୱାସ୍ଥ୍ୟ? ଏହାକୁ ନେଇ ମଧ୍ୟ ଅନେକ କଥା ଚର୍ଚ୍ଚା ଆଲୋଚନା ହେଉଛି। ହେଲେ ହ୍ୟୁମାନଙ୍କୁ ନେଇ ଯେଉଁ କଥା ସାମ୍ନାକୁ ଆସୁଥିଲା, ସେଥିପାଇଁ ବହୁତ ସାରା ଫ୍ୟାନ୍ସ ହତାଶ ହୋଇପଡ଼ୁଥିଲେ ଆଉ ହ୍ୟୁମାନଙ୍କୁ ଦେଖିବା ପାଇଁ ଅସ୍ଥିର ହେଉଥିଲେ। ହେଲେ ଏଭଳି ସ୍ଥିତିରେ ଛାତିରେ ପଥର ରଖି ଲୋକଙ୍କୁ ଆଶ୍ୱାସନା ଦେଇ ତାଙ୍କ ପତ୍ନୀ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ସେ ଚାହୁଁଥିଲେ ଯେ ତାଙ୍କ ଫ୍ୟାନ୍ସ ଫଲୋଅର୍ସମାନେ ଅଧା ଜ୍ଞାନ ହୁଅନ୍ତୁ। ସେଥିପାଇଁ ସେ କହିଥିଲେ ଯେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି, ସେ ଏବେ ଚିକିତ୍ସାଧୀନ ଅଛନ୍ତି, ସବୁ ଭଗବାନଙ୍କ ଉପରେ ଛାଡ଼ିଦେଇ ଆମେ ଭରସା କରୁଛୁ। ହେଲେ ପରେ ସମସ୍ତେ ଜାଣିପାରିଥିଲେ ଯେ ସେଦିନ ହ୍ୟୁମାନଙ୍କ ପତ୍ନୀ ବୋଧ ହୁଏ ସବୁ ଜାଣିପାରିଥିଲେ ଆଉ ହ୍ୟୁମାନଙ୍କୁ ନେଇ ସେ ବେଶୀ କିଛି ନ କହି ଲୋକଙ୍କୁ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ କହୁଥିଲେ। ନିଜେ ଧୈର୍ଯ୍ୟର ପରୀକ୍ଷା ଦେଇ ନିଜର କୋହକୁ ସମ୍ଭାଳି ସମସ୍ତଙ୍କ ଆଗରେ ମିଛରେ ହୁଏତ ସେ ଏମିତି ସ୍ଥିର ହୋଇ ସବୁ କଥା କହୁଥିଲେ ଆଉ ସମସ୍ତଙ୍କୁ ବଳ ଦେଉଥିଲେ। ସେ ଯାହା ବି ହେଉନା କାହିଁକି, ଜଣେ ପତ୍ନୀ ହିସାବରେ ତାଙ୍କର ଅସୀମ ଧୈର୍ଯ୍ୟ ଆଗରେ ଆଜି ସମସ୍ତେ ନତମସ୍ତକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।